ଯେଉଁଟା ଆପଏଣ୍ଟମେଣ୍ଟ ଯାଉନାହାନ୍ତି, ତାକୁ ଯୋଉଟା
ସେ ଗାର ପଡ଼ିଥିଲା ଯୋଉ କାଗଜ। ନିହାର।
ୟା ପୂର୍ବରୁ ବି ଯେଉଁ
ଭାଇ, ରହିଯା, ହାତ।
ପୋଲିସ ଆସିଥିଲେ, ପୋଲିସକୁ ମୁଁ ପଚାରିଲି, ସେ ବି ଠିକ୍ ସେ
ମୁଁ ଆପଣଙ୍କୁ ଜଣେଇ ଦେଉଛି ଇସ୍ୟୁଟା କ'ଣ ପାଇଁ।
ଦିଲ୍ଲୀପ ସାହୁ ଇସ୍ୟୁଟା ମୁଁ ଏଇ ଆପଣଙ୍କ ମୁହଁରୁ ଏବେ ଶୁଣିଲି।
ଆଜ୍ଞା, ଆପଣଙ୍କୁ ଜଣେଇ ଦେଉଛି, ପେପର ପାଇଯିବା କଥା। ୟା ଡାଇରେକ୍ଟର ରମେଶ ସାର୍ ଯେଉଁ ଡାଇରେକ୍ଟର ଥିଲେ, ସେ ନିଜେ ମତ ଦେଇଛନ୍ତି, ଆମର ଡାକ୍ତର ଅଭାବ ଅଛି, ଯେଉଁଥିପାଇଁ ଠିକ୍ ସେବା ଦେଇପାରୁନାହୁଁ। ନିଜେ ମତ ଦେଇ ସରକାର ଚିଠି ଲେଖିଥିଲେ, କହିଥିଲେ। ଆଜି ବି ଅଭିଯୋଗ ଆସୁଛି, ଡାକ୍ତର ଷ୍ଟାଫର ଅଭାବ ପଡ଼ିଛି ଓଡ଼ିଶାରେ। ଲେବରମାନଙ୍କର, ୱାର୍କରମାନେ ପଇସା କଟୁଛି ପିଏଫ୍, କିନ୍ତୁ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଯେଉଁ ଦିଲ୍ଲୀପ ସାହୁ ଡାକ୍ତର ଅଛନ୍ତି, ସେ ଏଇଠି ଭୁବନେଶ୍ୱର ଅଫିସରେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ନିଜ ଜିଲ୍ଲାକୁ ଯେଉଁଟା ଆପଏଣ୍ଟମେଣ୍ଟ ସେ ଯାଉନାହାନ୍ତି। ତାଙ୍କ ନାଁରେ ଗୋଟେ ଗଣଦୁଷ୍କର୍ମ ଅଭିଯୋଗ ଅଛି, କେସ୍ ବି ତାଙ୍କ ନାଁରେ
କାଗଜ ପେପର।
ତାଙ୍କ ନାଁରେ ଅଛି। ଭାଇ ମଧ୍ୟ ତାଙ୍କୁ ଆଧାରରେ ପୋଷ୍ଟିଂ କରାଯାଇଛି ସେମାନେ ତାଙ୍କୁ।
ଅଫିସ କରିଛି, ଆପଣ ଜାଣିନାହାନ୍ତି? ଏଇଠି ଆର କାଗଜଟା ଆଣ ପିଲେ, ଏଇ, ଆର କାଗଜଟା ଆଣ। ସେତିକି ଆମେ କାଗଜଟା ଦଉଛୁ ପ୍ରମାଣ।
ଡକ୍ଟର ଯାଉନାହାନ୍ତି ପାରାଦୀପ ପୋଷ୍ଟିଂ ହେଇଯାଇଛି। ପାରାଦୀପ ଲୋକମାନେ, ଶ୍ରମିକମାନେ କାମ କରି ସେମାନେ ଯଦି ସୁବିଧା ପାଇବେ ନାହିଁ, ସେମାନେ ଡକ୍ଟର କହିବେ କ'ଣ? ଆପଣ ଯାଇକି ତ କହୁଛନ୍ତି ଡକ୍ଟର ଅଭାବ ଅଛନ୍ତି। ଡକ୍ଟର ଥାଇକି ଏଠି କ୍ଲିନିକରେ ବସୁଛନ୍ତି, କିନ୍ତୁ ପାରାଦୀପ ଯାଉନାହାନ୍ତି। ସାଧାରଣ ଲୋକ କାହିଁ ହଇରାଣ ହେବେ?
ଏଟା କି ମାନେ ଖୋଲା
ଆମେ ତ ଇଏ ସେ ପଇସା କରୁଛୁ, ତାଙ୍କୁ ସେବା ପାଇଁ ଯାଉନାହାନ୍ତି।
ତା ସେ ବନ୍ଧା ହେଲେ କି? ସେ ବନ୍ଧା ହେଲେ ନାହିଁ। ଡାକ୍ତର ଥାନାକୁ ଗଲେ କି? ଗଲେ ନାହିଁ। ତାଙ୍କ ଉପରେ କମି ତାଙ୍କୁ ସସ୍ପେଣ୍ଡ କରାଗଲା। ତାପରେ ସସ୍ପେନ୍ସନ ଝିଅ ବଦଳି ହେଇଗଲା ବାହାରୁ, ସେ ଡାକ୍ତର ରହିଗଲେ ଏଠି ଇଏସ୍ଆଇରେ। ଏଠି ଟୋଟାଲି ଗଭର୍ଣ୍ଣମେଣ୍ଟ ସବୁ ସିଗ୍ନେଚର ଏଟା ଆପଣ ଦେଖନ୍ତୁ।
ଏଠି ନାରୀମାନେ ସୁରକ୍ଷିତ ନାହାନ୍ତି। ସେ ଡକ୍ଟର ରହିବେ।
ନାରୀ ସୁରକ୍ଷା ନାହିଁ ଏଠି। ଡକ୍ଟର ଏକ କାମ କରି ଫେର ପୋଷ୍ଟିଂ ଏଠି ଅଛି।
କାଗଜ ଆପଣ ରଖନ୍ତୁ, ଆପଣଙ୍କ କାଗଜ ଆପଣ ରଖନ୍ତୁ।
ନମସ୍କାର। ଆପଣ
ଦେଖନ୍ତୁ, ଇଏସ୍ଆଇ ସ୍କିମ୍ରେ ଯେତିକି ଡାକ୍ତରଖାନା ଓଡ଼ିଶାରେ ଅଛି, ତା'ର ଅବସ୍ଥା ଅତି ଶୋଚନୀୟ। ଯେଉଁ କିଛି ହସ୍ପିଟାଲ ଅଛି, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ ଲୋକମାନେ ଭୁବନେଶ୍ୱର ନିର୍ଭର କରୁଛନ୍ତି, କିନ୍ତୁ ଡାକ୍ତର ଷ୍ଟାଫ୍ ଅଭାବରୁ ମେସିନ୍ ଖତ ଖାଉଛି। ଆପଣ କେଉଁଝର ଇଏସ୍ଆଇ ହସ୍ପିଟାଲ କଥା ଦେଖିବେ, ଧୂଳି ହେଇକି ପଡ଼ିଛି, ଡାକ୍ତର ନାହାନ୍ତି, ସେବା ପାଇପାରୁନାହାନ୍ତି। ଆଉ ଯେଉଁ ଡକ୍ଟରମାନେ କିଛି ଅଛନ୍ତି, ତାଙ୍କ ଭିତରେ ସରକାରଙ୍କର ହାତ ଅଛି, ଆଇଏଏସ୍ ମାନଙ୍କର ହାତ ସପୋର୍ଟ ପାଇକି ଯେଉଁ ଡକ୍ଟର ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଅଛି, ତାଙ୍କ ନାଁରେ ଅଭିଯୋଗ ସସ୍ପେଣ୍ଡ ହେଇଛନ୍ତି। ସାରଦା ନାୟକ ମନ୍ତ୍ରୀ ହେଲା ପରେ ତୁମ ପୁଣି ତାକୁ ଆପଏଣ୍ଟମେଣ୍ଟ କରାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାକୁ ଆପଏଣ୍ଟମେଣ୍ଟ ପାରାଦୀପ କରାହେଇଛି, କିନ୍ତୁ 7 ସପ୍ତାହକୁ ଥରେ ଯାଉଛନ୍ତି ପାରାଦ୍ୱୀପ, 6 ଦିନ ଭୁବନେଶ୍ୱର ରହିକି ନିଜ ଅପ୍ଟିକାଲରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କ ସେବା କରୁନାହାନ୍ତି। ଲେବର ୱାର୍କର ମାନେ ପଇସା ତାଙ୍କର କଟୁଛି ସ୍ୱାସ୍ଥ୍ୟ ସେବା ପାଇବେ ବୋଲି, କିନ୍ତୁ ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆଜି ଆମେ ଡାଇରେକ୍ଟର ଦୃଷ୍ଟି ଆକର୍ଷଣ କରିବାକୁ ଆସିଛୁ ଏବଂ ଶାରଦା ନାୟକ ଆମେ ସଚେତନ କରିବାକୁ ଆସିଛୁ, କେଉଁଭଳି ଭାବରେ ଦିଲୀପ ସାହୁ ଡାକ୍ତର, ଯେଉଁ ଉଦାହରଣ ଆମର ଅଛି, ଯିଏ ପାରାଦ୍ୱୀପରେ ପୋଷ୍ଟିଂ ପାଇଛନ୍ତି କିନ୍ତୁ ପାରାଦ୍ୱୀପ ଯାଇପାରୁନାହାନ୍ତି, ସପ୍ତାହକୁ ଥରେ ପାରାଦ୍ୱୀପ ଯାଉଛନ୍ତି, ଭୁବନେଶ୍ୱର ଅପ୍ଟିକାଲରେ ବସିକି ଏମାନେ ପ୍ରାକ୍ଟିସ୍ କରି ଟଙ୍କା ନେଉଛନ୍ତି ଏବଂ ଡାକ୍ତର ଅଭାବ, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ତୁରନ୍ତ ଇଏ ସେ ଡାକ୍ତରଖାନାରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରାଯାଉ, ଯେଉଁ ଷ୍ଟାଫ୍ ପଦ ଖାଲି ପୂରଣ, ଷ୍ଟାଫ୍ ପଦ ପୂରଣ କରାଯାଉ। ଇଏ ଯେଉଁ ଦିଲୀପ ସାହୁକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରି ପରିବେଷିତ କରାଯାଇକି, କାରଣ ତାଙ୍କ ନାଁରେ ଗୁଡ଼ା ଅଭିଯୋଗ ଅଛି, ଯାହାର ଗୁଣ ଦଶ ଗୁଣ ଅଭିଯୋଗ ଅଛି। ସେ କ'ଣ ଡାକ୍ତର ହେଇକି କ'ଣ ସେବା କରିପାରିବେ? କେଉଁ ଭରସାରେ ତାଙ୍କ ପାଖକୁ ଯିବେ? ତୁରନ୍ତ ତାଙ୍କ ବହିଷ୍କାର ଆମେ ଦାବି କରୁଛୁ ଏବଂ ଶାରଦା ନାୟକକୁ ଆମେ ସଚେତନ କରାଉଛୁ। ଆପଣ ମନ୍ତ୍ରୀ ହେଲା ପରେ କେମିତି ଆପଏଣ୍ଟମେଣ୍ଟ ପାଇଲେ, କେଉଁ ଆଧାରରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା? ଯଦି ସେ ପାରାଦ୍ୱୀପ ଯାଉନାହାନ୍ତି, ଆପଣଙ୍କ ପାଖରେ ଖବର ଅଛି କି ନାହିଁ? ଏବଂ ତାଙ୍କ ପଛରେ କିଏ କେଉଁମାନେ ଅଛନ୍ତି, କାହା ସପୋର୍ଟରେ ସେ ଏସବୁ କାମ କରୁଛନ୍ତି?